ବ୍ୟବସାୟିକ ସହଯୋଗିତା ସଂଗଠନ ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ବିଲ୍ଡ ଅପ୍ 1.0 ସଂଯୋଗ କାର୍ଯ୍ୟକ୍ରମ। ବିଏନ୍ଆଇ ଗ୍ରେଟର ଓଡ଼ିଶା ଆନୁକୂଲ୍ୟରେ ଆସନ୍ତା 10 ତାରିଖରେ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ଆୟୋଜିତ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମ ନିର୍ମାଣ କାର୍ଯ୍ୟ ଓ ତତ୍ ସମ୍ବନ୍ଧୀୟ ବ୍ୟବସାୟରେ ସମ୍ପ୍ରେକ୍ଷଣ ଅଭିଯାନ ଓ ସହଯୋଗିତା ବୃଦ୍ଧି ତଥା ପ୍ରଭାବଶାଳୀ ସଂଗୋଷ୍ଠୀ ସୃଷ୍ଟି ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଏନ୍ଆଇର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବିଏନ୍ଆଇ ଗ୍ରେଟର ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ଏକ ମାଇଲଖୁଣ୍ଟ ହେବ। ବିଏନ୍ଆଇ ବାଲେଶ୍ୱରର 75 ଜଣ ସଦସ୍ୟଙ୍କ ସହିତ ବିଏନ୍ଆଇ ଗ୍ରେଟର ଓଡ଼ିଶାର ସୁଦୃଢ଼ 450 ଜଣ ସଦସ୍ୟ ଯୁକ୍ତ ନେଟୱାର୍କ ସହିତ ଏହି କାର୍ଯ୍ୟକ୍ରମ ସହଯୋଗିତା, ସହଭାଗିତା ଏବଂ ପାରସ୍ପରିକ ସଫଳତାକୁ ରେଖାଙ୍କିତ କରିବ। ବିଏନ୍ଆଇର ମୂଳ ନୀତି ଓ ସିଦ୍ଧାନ୍ତକୁ ମଧ୍ୟ ଭାଗରେ ରଖି ବ୍ୟବସାୟିକ କାର୍ଯ୍ୟକଳାପର ଅଭିବୃଦ୍ଧି ନିମନ୍ତେ ଏହା ଏକ ଅଭିନବ ଉପକ୍ରମ। ବିଶେଷ କରି ନିର୍ମାଣ କାର୍ଯ୍ୟ ସମ୍ବନ୍ଧିତ ବ୍ୟବସାୟିକ ସଦସ୍ୟଙ୍କ ମଧ୍ୟରେ ପ୍ରତ୍ୟେକଙ୍କ ପରିସରକୁ ଲାଭଯୁକ୍ତ ଚୁକ୍ତି ମାଧ୍ୟମରେ ସାର୍ଥକ ସହଯୋଗ ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ବିଏନ୍ଆଇ ଗ୍ରେଟର ଓଡ଼ିଶାର କାର୍ଯ୍ୟକାରୀ ନିର୍ଦ୍ଦେଶକ ପ୍ରଦୀପ ଅଗ୍ରୱାଲ, ସିଏସ୍ ସୁନିତା ମହାନ୍ତି ଓ ନମ୍ରତା ସାମଲ ପ୍ରମୁଖଙ୍କ ବଳିଷ୍ଠ ନେତୃତ୍ୱ ତଥା ବିଏନ୍ଆଇ ଧନୁଷ ବାଲେଶ୍ୱର ଚାପ୍ଟରର ସଭାପତି ନିଖିଲ ଖଣ୍ଡେଲୱାଲ ଓ ଉପସଭାପତି ସମ୍ପଦ ଦାସ, ସମ୍ପାଦକ ଚିରାଗ ଚୌହାନ ଓ ଲିଡରସିପ୍ ଭାଇସ୍ ହୋଷ୍ଟ ମୁକୁଲ ଖଣ୍ଡେଲୱାଲ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ବିଲ୍ଡ ଅପ୍ 1.0 ସଂଯୋଗର କ୍ୟାପ୍ଟେନ୍ ଭାବେ ଉତ୍ପଳ କର ଏବଂ ଭାଇସ୍ କ୍ୟାପ୍ଟେନ୍ ଭାବେ ପାରସ ଶର୍ମା ଓ ସୈକତ ମଣ୍ଡଳ ଦାୟିତ୍ୱ ନିର୍ବାହ କରିବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ବିଏନ୍ଆଇର କ୍ଷେତ୍ରୀୟ ନିର୍ଦ୍ଦେଶକ ଏମ୍ ଏଚ୍ ସାଦ ହାସମି ଓ ଦେବଜ୍ୟୋତି ଦାସ ମହାପାତ୍ରଙ୍କ ସହ ବିଏନ୍ଆଇ ଧନୁଷ ଚାପ୍ଟରର ସଭାପତି ନିଖିଲ ଖଣ୍ଡେଲୱାଲ, ଉପସଭାପତି ସମ୍ପଦ ଦାସ ଓ ବିଲ୍ଡ ଅପ୍ 1.0 ସଂଯୋଗର କ୍ୟାପ୍ଟେନ୍ ଉତ୍ପଳ କର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ମିଡିଆ ସଂଯୋଜକ ଗୋବିନ୍ଦ ରାଠି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମୋର ନାଁ ହେଲା ନିଖିଲ ଖଣ୍ଡେଲୱାଲ ଆଉ ମୁଁ ହେଲି ବାଲେଶ୍ୱର ଚାପ୍ଟରର ପ୍ରେସିଡେଣ୍ଟ। ଉଦ୍ଦେଶ୍ୟ ଏହା ଅଛି, ଆମେ ଗୋଟେ ବିଲ୍ଡଅପ୍ ପ୍ରୋଗ୍ରାମ କରତେ ଯାଉଛେ, ଯେଟା 10 ଜାନୁଆରୀରେ ଅଛି। ସେ ବିଲ୍ଡଅପ୍ ପ୍ରୋଗ୍ରାମ ଏଇ ମେମ୍ବର୍ସ ମାନଙ୍କ ଭିତରେ ହେଉଛୁ, ଯେଉଁମାନେ କନଷ୍ଟ୍ରକ୍ଟେଡ୍ ରିଲେଟେଡ୍ ମେମ୍ବର୍ସ ଅଛନ୍ତି। ଧରନ୍ତୁ ଜଣେ ସିମେଣ୍ଟ ବିକୁଛି, ଜଣେ ରଡ଼୍ ବିକୁଛି। ତ 72 ମେମ୍ବର ଯେ ଆମେ ଅଛୁ, 72 କ୍ୟାଟେଗୋରୀରେ ଅଛୁ। 72 କ୍ୟାଟେଗୋରୀରେ କିଛି କ୍ୟାଟେଗୋରୀ ବଛା ହେଇଛି, ଯେଉଁମାନେ କନଷ୍ଟ୍ରକ୍ଟେଡ୍ ରିଲେସନ୍ ଅଛି। ଧରନ୍ତୁ କିଏ ଘର ତିଆରି କରିବ, ତ ସେ ଘରର କ'ଣ କ'ଣ ଜିନିଷ ଦରକାର, ଆର୍କିଟେକ୍ଚର ଠାରୁ ନେଇକି ଫାଇନାଲ ଇଣ୍ଟିରିୟର ଯାଇ, କଲରିଂ ଯାଇ, ଯିଏ ବି। ଧରନ୍ତୁ ଆପଣ ଗୋଟେ ଘର ତିଆରି କରିବେ, ତ ଆପଣଙ୍କୁ ବିଭିନ୍ନ ରକମ ଲୋକ ଦରକାର, ବିଭିନ୍ନ ରକମ ଆସୋସିଏସନ୍ସ ଦରକାର। ତ ସେ ଆସୋସିଏସନ୍ସକୁ ଆମେ ଗୋଟେ ରୁଫ୍ରେ ପ୍ରୋଭାଇଡ଼ କରିପାରିବୁ ଆପଣଙ୍କୁ। ସାଧାରଣ ଲୋକ ପାଇବେ, ଧରନ୍ତୁ ଆପଣ ମିସ୍ତ୍ରୀ ହଇରାଣ କରୁଛନ୍ତି ଆପଣଙ୍କୁ, ଘର ତିଆରି କଲା ବେଳକୁ ଇଏ ମିସ୍ତ୍ରୀ ଆସିଲାନି। ତ ଆମେ ଯେହେତୁ ଗୋଟେ ବିଜନେସ୍ ଟିମ୍ ଅଛୁ, ତ we are responsible for each other. ଧରନ୍ତୁ କିଏ ଯଦି କାହା ମିସ୍ତ୍ରୀ ଲାଇନ୍ରେ ହଇରାଣ ହେଲା, ତ ସେ the other person can help. ତ it is basically ମୁଁ ରେଫର୍ କରିବି ଯଦି ଆଉ କିଏ ବିଜନେସମ୍ୟାନ୍କୁ, ତାର ନିଜର କିଛି ଗୁଡୱିଲ୍ ଥିବ, ତ ତାର ଯଦି କିଛି ଅସୁବିଧା ହୁଏ, then I am there for it.
10 ତାରିଖ ଯେଉଁ ପ୍ରୋଗ୍ରାମ ଅଛି, କେଉଁମାନେ ସାମିଲ ହେବେ, କେଉଁ ଗୁଡ଼ିଏ ଲୋକ ସବୁ ଆସିବେ 10 ତାରିଖ?
ଆମର ବିଭିନ୍ନ ଚାପ୍ଟର ଅଛି ଓଡ଼ିଶାରେ ବିଏନ୍ଆଇର, ସାତଟା ଆଠଟା ଚାପ୍ଟର ଅଛି। ସେ ଚାପ୍ଟରର ଟୋଟାଲ ଲିଡରସିପ୍ ଟିମ୍ ଆସିବେ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର୍ସ ବି ଆସିବେ ବିଏନ୍ଆଇରୁ। ସେମାନେ ଆସିକି ସବୁ ସାମିଲ ହେବେ 10 ତାରିଖ ନସିରେ।
10 तारीख जनवरी 2025 एक हिस्टोरिक डे होगा बालासोर के लिए। ये कंस्ट्रक्शन रिलेटेड मेगा इवेंट होने वाला है, आप कॉन्क्लेव बोल सकते हैं। इस इवेंट में हमारे बीएनआई के जो 72 मेंबर्स हैं बालासोर के, इनमें से 25 लोग ऐसे हैं जो कंस्ट्रक्शन लाइन के काम करते हैं। तो हमने उनको कोलैबोरेशन के लिए एक इनविटेशन दिया है। जो वो 25 लोग हैं, वो अपने बेस्ट बेस्ट क्लाइंट को उस दिन इनवाइट करेंगे और उनको उन 24 लोगों से मिलाएंगे जिनसे उनका काम नहीं है। मैं अगर एक कंस्ट्रक्शन लाइन के मेंबर हूँ, मैं अपने बेस्ट क्लाइंट्स को अगले 24 कंस्ट्रक्शन लाइन मेंबर से कोलैबोरेट करवाऊंगा और उनका डोर ओपन करूंगा कि मेरे क्लाइंट्स उनके बन जाएं। लेकिन मैं करूंगा इसीलिए कि मैं अपने कैटेगरी को अकेला हूं जो इस चैप्टर में रिप्रेजेंट कर रहा हूं। तो उसीलिए वो सुंदरता उसीलिए है कि बीएनआई एक ही ऑर्गेनाइजेशन है जो कोलैबोरेशन में बिलीव करता है। आजकल कस्टमर बेस इंक्रीज करना बहुत बड़ा चैलेंज है। इसी में बीएनआई एक हुक्म का इक्का की तरह काम करता है, जो कि आपको सारे मेंबर्स गिवर्स गेन फिलोसफी के साथ देने के लिए आते हैं कि भाई, आप मेरे से क्या कस्टमर का कोलैबोरेशन चाहते हैं और तभी मैं दूंगा जब आप मेरे फील्ड के नहीं होंगे। तो ये एक्सक्लूसिव मार्केटिंग राइट, सपोज एक अगर प्लाई वाला है, एक ग्लास वाला है, अगर दो ग्लास वाले रहेंगे कभी भी वो आपस में अपना बिजनेस शेयर नहीं करेंगे। तो यहाँ पर अगर एक ग्लास वाला चैप्टर में ज्वाइन करता है तो दूसरा ग्लास वाला कभी भी ज्वाइन नहीं कर पाएगा। तो ये सुंदरता बीएनआई का आज से 40 साल से इसको आगे लेके जा रहा है और आगे भी और 400 साल तक भी लेके जाएगा।
ଏଇଟା ସାଧାରଣ ଲୋକଙ୍କ ପାଇଁ ଯେତିକି ବେନିଫିଟ୍ ହେବ, ଆମର ଏଠି କନଷ୍ଟ୍ରକ୍ସନ୍ ଟିମ୍ ଗୋଟେ ତିଆରି କରାଯାଇଛି। ଯେତିକି ଆମର ଯେ ବିଏନ୍ଆଇର ଯେତିକି ଆମର ମେମ୍ବର ଅଛନ୍ତି 72 ଜଣ, ତ ତାଙ୍କ ଭିତରୁ 25 ଜଣଙ୍କୁ ବଛା ହେଇଛି ଯେଉଁମାନେ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ଅଛନ୍ତି। ତ ସେମାନେ କ'ଣ କରୁଛନ୍ତି, ପୁରା ଟିମ୍ଟା ଗୋଟେ ବନେଇଛନ୍ତି। ସୋ ସେ ଟିମ୍ରେ ସବୁ ଆପଣ ବ୍ରିକ୍ସ ହଉ, ସିମେଣ୍ଟ ହଉ, ରଡ଼୍ ହଉ, ତାପରେ ଇଣ୍ଟେରିୟର ବାଲା ସମସ୍ତେ ତା ଭିତରେ ଗୋଟେ ଗ୍ରୁପ୍ ବନେଇଛନ୍ତି। ସେ ଗ୍ରୁପ୍ରେ ଆମେ କ'ଣ କରାହେଇଛି, ଲୋକଙ୍କୁ ଯେତିକି ଆମେ ଜଣେ ଲୋକ ଘର ତିଆରି କରିବ, ତ ସିଏ ଯେତେବେଳେ ଆମର ଇଟା ଆଗେ ଆରମ୍ଭ କରିବ, ତ ଇଟା ଟିମ୍ ସାଙ୍ଗରେ ଯେତେବେଳେ ସେ ସେଟଅପ୍ ହେଇଗଲା, ସେ କ'ଣ କରିବ ନା ସବୁ ଲୋକ ମାନେ ଆମ ଯେତିକି ଟିମ୍ ଅଛନ୍ତି କନଷ୍ଟ୍ରକ୍ସନ୍ ରିଲେଟେଡ଼୍, ଇଲେକ୍ଟ୍ରି ହେଲା କି ଆପଣଙ୍କର ପ୍ଲମ୍ବର ହେଇଗଲା, ପାଇପ୍ ହେଇଗଲା, ସେ ସମସ୍ତଙ୍କୁ ନେଇକି ସେଠି ସେଟଅପ୍ କରାଇବ। ତେଣୁ ଏଠି ଗୋଟେ ଲୋକ ଯେ ପ୍ରତି ଦୋକାନ ବୁଲିବା ଜାଗାରେ ସେ ଗୋଟେ ଜାଗାରେ ସବୁଗୁଡ଼ା ଜିନିଷ ପାଇଯିବ। ତ ୱାନ୍ ୱେ ସଲ୍ୟୁସନ୍ ସେ ପାଇଯିବ। ମ୍ୟାଟର ହେଲା ଯେ କ୍ୱାଲିଟି ସର୍ଭିସଟା ଆପଣଙ୍କୁ ସେଇ ସର୍ଭିସ୍ ଆସୁରାନ୍ସଟା କିଏ ଦେବ? ବିଏନ୍ଆଇ ଦେବ।